ପ୍ରିୟ ବିଦ୍ୟାର୍ଥୀ ବନ୍ଧୁଗଣ, ଆପଣମାନଙ୍କୁ ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆମେ ଆଲୋଚନା କରୁଥିଲେ କବି ଗଙ୍ଗାଧର ମେହେରଙ୍କର ରଚିତ ତପସ୍ୱିନୀର ପତ୍ର କବିତା। ତେବେ ପ୍ରଥମରୁ ଆମେ ଆଲୋଚନା କରିଥିଲେ ମା ଜାନକୀ ରାମଚନ୍ଦ୍ରଙ୍କର ପଦବନ୍ଦନା କରିଛନ୍ତି, ରାଜା ରାଜେଶ୍ୱରଙ୍କୁ ନମସ୍କାର କରିଛନ୍ତି ଏବଂ ସେ ଯେତେବେଳେ ନିର୍ବାସିତ ହେଇଛନ୍ତି, ସେଇ ନିର୍ବାସିତ ସମୟରେ ପତ୍ର ଲେଖିଛନ୍ତି। ତେବେ ଆସନ୍ତୁ ଆଜି ଆମେ ତାହେଲେ ତାର ଦ୍ୱିତୀୟ ଭାଗକୁ ଆଲୋଚନା କରିବା। ମୁଁ କିଏ ତା ଜାଣିବାର ନୁହେଁ ଆବଶ୍ୟକ, ସଦା ତୁମ୍ଭେ ତାପସଙ୍କ ଅଶାନ୍ତି ନାଶକ। ତାପସଙ୍କୁ କିଛି ତୁମ୍ଭ ନଥାଏ ଅଦେୟ, ମୁହିଁ ତପସ୍ୱିନୀ ମୋତେ ନ କରିବ ହେୟ। ମାତା ଜାନକୀ କ'ଣ କହୁଛନ୍ତି? ହେ ସ୍ୱାମୀ, ହେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ମୁଁ କିଏ ତା ଜାଣିବାର ନୁହେଁ ଆବଶ୍ୟକ। ମୁଁ କିଏ, କ'ଣ ମୋର ପରିଚୟ, ସେଇ କଥା ଆପଣ ଜାଣିବାକୁ ଚେଷ୍ଟା କରିବେ ନାହିଁ। କାରଣ ସଦା ତୁମ୍ଭେ ତାପସଙ୍କ ଅଶାନ୍ତି ନାଶକ। ଆପଣ ହେଉଛନ୍ତି ତାପସଙ୍କ ବା ଯେଉଁମାନେ ଆପଣଙ୍କୁ ତପସ୍ୟା କରନ୍ତି, ସେଇ ତପସ୍ୱୀମାନଙ୍କର ଅଶାନ୍ତି ନାଶକ। ଅର୍ଥାତ୍ ଯେଉଁମାନେ ଆପଣଙ୍କୁ ତପସ୍ୟା କରନ୍ତି, ସେଇ ତପସ୍ୱୀମାନଙ୍କର ଅଶାନ୍ତିକୁ କିଏ ନାଶ କରିପାରନ୍ତି? ମର୍ଯ୍ୟାଦାବନ୍ତ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ନାଶ କରିପାରନ୍ତି। ତେଣୁକରି ସେ କହିଛନ୍ତି, ତାପସଙ୍କୁ କିଛି ତୁମ୍ଭ ନଥାଏ ଅଦେୟ। ଯେଉଁମାନେ ଆପଣଙ୍କୁ ତପସ୍ୟା କରନ୍ତି, ସେମାନଙ୍କୁ ଆପଣ କିଛି ଦେବାରେ ଊଣା କରନ୍ତି ନାହିଁ। ଅଦେୟ ମାନେ ହେଲା ନ ଦେବା। ଯେଉଁମାନେ ଆପଣଙ୍କୁ ତପସ୍ୟା କରନ୍ତି, ଯେଉଁ ତପସ୍ୱୀମାନେ ଆପଣଙ୍କୁ ତପସ୍ୟା କରନ୍ତି, ସେମାନେ ଆପଣଙ୍କ ଠାରୁ ନିଶ୍ଚିତ ଭାବରେ କିଛି ନା କିଛି ପାଇଥାନ୍ତି। ଆପଣ କାହାକୁ ଅଦେୟ କରନ୍ତି ନାହିଁ। ତେବେ ହେ ନାଥ, ମୁଁ ହିଁ ତପସ୍ୱିନୀ, ମୋତେ ନ କରିବ ହେୟ। ମୁଁ ମଧ୍ୟ ଜଣେ ତପସ୍ୟାରତା ନାରୀ, ମୁଁ ମଧ୍ୟ ଜଣେ ତପସ୍ୱିନୀ, ମୋତେ ଆପଣ ହେୟ ଜ୍ଞାନ କରିବେ ନାହିଁ, ମୋ କଥାକୁ ଆପଣ ଅଣଦେଖା କରିବେ ନାହିଁ, ମୋତେ ଆପଣ ତୁଚ୍ଛ ମଣିବେ ନାହିଁ। ଯେ ହୋଇଛି ଆଜି ତୁମ୍ଭ ଅଙ୍କର ଭାଜନ, ଭକ୍ତି ଭରେ ଦେଖୁଥିବେ ଜଗତର ଜନ। ପୂର୍ବେ ସେହୁ କରିଥିଲେ କେଉଁ ଘୋର ତପ, କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ। ନାଥ, ତେବେ କ'ଣ? ଯେ ହୋଇଛି ଆଜି ତୁମ୍ଭ ଅଙ୍କର ଭାଜନ, ଅଙ୍କ ବୋଲନ୍ତେ କୋଳ। ଆଜି ଆପଣଙ୍କର କୋଳରେ ଯିଏ ଅଧିକାର କରିଛି ସିଏ କିଏ? ଭକ୍ତି ଭରେ ଦେଖୁଥିବେ ଜଗତର ଜନ। ଆପଣଙ୍କର ପତ୍ନୀ ଯିଏ ହେଇଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଏଇ ଜଗତର ଜନ ଭକ୍ତି ଭରେ ଦେଖୁଥିବେ। କାହିଁକି ନା ଆପଣ ହେଉଛନ୍ତି ସ୍ୱୟଂ ଭଗବାନ। ଆପଣଙ୍କୁ ଯେତେବେଳେ ଏଇ ଜଗତରେ ଲୋକେ ଭକ୍ତି କରୁଛନ୍ତି, ଆପଣଙ୍କ ପତ୍ନୀଙ୍କୁ ମଧ୍ୟ ଭକ୍ତି କରିବା ସ୍ୱାଭାବିକ। ତେବେ ହେ ନାଥ, ଆପଣଙ୍କର ସେଇ ନବବିବାହିତା ପତ୍ନୀ ତେବେ କ'ଣ କରିଥିଲେ? ପୂର୍ବେ ସେହୁ କରିଥିଲେ କେଉଁ ଘୋର ତପ, କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ। ତେବେ ଆପଣଙ୍କ ପରି ମହାନ ପୁରୁଷକୁ ପାଇବା ପାଇଁ ପୂର୍ବେ ସେହୁ କରିଥିଲେ କେଉଁ ଘୋର ତପ? ପୂର୍ବରୁ ସେ କେଉଁ ଘୋର ତପ କରିଥିଲେ, କେଉଁଠାରେ କେତେ କାଳ ଏବଂ କେଉଁ ମନ୍ତ୍ର ସେ ଜପ କରିଥିଲେ? ରାମଚନ୍ଦ୍ରଙ୍କୁ ମା ଜାନକୀ କ'ଣ କହୁଛନ୍ତି? ହେ ନାଥ, ଆପଣ ଯାହାକୁ ବିବାହ କରିଛନ୍ତି, ଆପଣ ଯାହାଙ୍କର ପାଣି ଗ୍ରହଣ କରିଛନ୍ତି, ସେ କେଉଁଠାରେ କେତେ କାଳ ଏବଂ କେଉଁ ମନ୍ତ୍ର ଜପ କରିଛନ୍ତି? ଏହା ମାତ୍ର ପ୍ରଭୁ ମୋତେ ଦେବଟି ଜଣାଇ, ଅନ୍ୟ କିଛି ଧନେ ମୋର ପ୍ରୟୋଜନ ନାହିଁ। କୋଟି ଅଶ୍ୱମେଧେ ଯେତେ ଧନ ହୁଏ ଦାନ, ତହିଁରୁ ଅଧିକ ତାହା ହେବ ମୋର ଜ୍ଞାନ।
କହିଛନ୍ତି ରାମଚନ୍ଦ୍ରଙ୍କୁ ସୀତା କ'ଣ? ହେ ପ୍ରଭୁ, ଏହା ମାତ୍ର ପ୍ରଭୁ ମୋତେ। ଦେଖନ୍ତୁ, ଏଠାରେ ପ୍ରଭୁ ଅଛି। ପ୍ରଭୁ ହେଇଛି ଏକ ଅପଭ୍ରଂଶ ଶବ୍ଦ। କାହାର ନା ପ୍ରଭୁର। ମା ଜାନକୀ କହୁଛନ୍ତି, ପ୍ରଭୁ, ଏହା ମାତ୍ର ପ୍ରଭୁ ମୋତେ ଦେବଟି ଜଣାଇ। ତେବେ କ'ଣ କରିବ? ମୋତେ ଆପଣ ଏଇ କଥା ମାତ୍ର ଜଣାଇଦେବେ। କେଉଁ କଥା ନା ଆପଣଙ୍କର ଯେଉଁ ନବପ୍ରଣୟିନୀ ସ୍ତ୍ରୀ ଅଛନ୍ତି, ସେ କେଉଁଠାରେ, କେତେ କାଳ ଏବଂ କେଉଁ ମନ୍ତ୍ର ଜପ କରିଥିଲେ। ତତ୍ ବ୍ୟତୀତ ଅନ୍ୟ କିଛି ଧନେ ମୋର ପ୍ରୟୋଜନ ନାହିଁ। ତତ୍ ବ୍ୟତୀତ ନାଥ, ଅନ୍ୟ କୌଣସି ଧନ ମୁଁ ଆପଣଙ୍କ ଠାରୁ ଆଶା କରୁନାହିଁ। କୋଟି ଅଶ୍ୱମେଧେ ଯେତେ ଧନ ହୁଏ ଦାନ, ତହିଁରୁ ଅଧିକ ତାହା ହେବ ମୋର ଜ୍ଞାନ। ନାଥ, କୋଟି ଅଶ୍ୱମେଧ ଯଜ୍ଞରେ ଆପଣ ଯେତେ ଧନ ଦାନ କରିପାରନ୍ତି ବା କୋଟି ଅଶ୍ୱମେଧ ଯଜ୍ଞରେ ଯେତେ ଧନ ଦାନ ହୁଏ, ଏଇ ପ୍ରଶ୍ନର ଉତ୍ତର ଦେଲେ ତହିଁରୁ ଅଧିକ ପାଇଲା ପରି ମୋତେ ଲାଗିବ। ତେଣୁ ହେ ନାଥ, ଆପଣ କ'ଣ କରିବେ? ଆପଣ ନିଶ୍ଚିତ ଭାବରେ ଆପଣଙ୍କର ସେଇ ନବ ପ୍ରଣୟିନୀଙ୍କର କଥା ମୋତେ ଲିଖିତ ଭାବରେ ଜଣାଇବେ, ଅର୍ଥାତ୍ ମୋ ପତ୍ରର ଉତ୍ତର ଦେବେ। ଆହୁରି କ'ଣ କହୁଛନ୍ତି ଜାନକୀ? ଆଉ ଏକ କଥା ମାତ୍ର ଅଛି ଅନୁରୋଧ, ଦୁଃଖିନୀର ପୁତ୍ର ଯୋଗ ଅତ୍ୟନ୍ତ ଅବୋଧ। ନାହିଁ ତାଙ୍କ ପିତୃକୋଳ ଆରୋହଣ ଭାଗ୍ୟ, ନ ଜାଣନ୍ତି ଜନ୍ମ କାଳୁ ପିତୃ ଅନୁରାଗ। ନାଥ, ଆଉ ଗୋଟିଏ କଥା କହିବାର ଅଛି। ଆଉ ଏକ କଥା ମାତ୍ର ଅଛି ଅନୁରୋଧ। ତେବେ ହେ ସ୍ୱାମୀ, ମୋର ଆଉ ଗୋଟିଏ କଥା କହିବାର ଅଛି। କ'ଣ? ଦୁଃଖିନୀର ପୁତ୍ର ଯୋଗ ଅତ୍ୟନ୍ତ ଅବୋଧ। ଦୁଃଖିନୀର, ଦୁଃଖିନୀ ବୋଲନ୍ତେ ଏଠାରେ ସୀତା ନିଜକୁ ନିଜେ ଦୁଃଖିନୀ ବୋଲି କହିଛନ୍ତି। ପୁତ୍ର ଯୁଗ ବୋଲନ୍ତେ ପୁତ୍ର ଦୁଇ। କାହାର ପୁତ୍ର ଦୁଇ? ସୀତାଙ୍କର ପୁତ୍ର ଦୁଇ। ତେବେ ସୀତାଙ୍କର ପୁତ୍ର ଦୁଇ କିଏ କିଏ? କୁଶ ଏବଂ ଲବ। ସେମାନେ ଅତ୍ୟନ୍ତ ଅବୋଧ। ଅବୋଧ ମାନେ ଯାହା ମୁଣ୍ଡରେ ଜ୍ଞାନ ଉଦୟ ହେଇନାହିଁ, ଯେଉଁମାନଙ୍କର ଜ୍ଞାନ ତିଳେ ମାତ୍ର ନାହିଁ। ନାହିଁ ତାଙ୍କ ପିତୃକୋଳ ଆରୋହଣ ଭାଗ୍ୟ। ପିତୃକୋଳ ମାନେ ବାପାଙ୍କର କୋଳ, ପିତାଙ୍କର କୋଳ, ଏବଂ ଆରୋହଣ ମାନେ କ'ଣ? ଆରୋହଣ ମାନେ ହେଲା ପିତୃକୋଳର ସୁଖକୁ କୁହାଯାଇଛି ବା ବାପାଙ୍କର କୋଳର ସୁଖ ସେମାନେ ପାଇନାହାନ୍ତି, ତାଙ୍କ ଭାଗ୍ୟରେ ପିତୃକୋଳ ଆରୋହଣ ନାହିଁ। ଆଉ କ'ଣ? ନ ଜାଣନ୍ତି ଜନ୍ମକାଳୁ ପିତୃ ଅନୁରାଗ। ବାପାଙ୍କର ସ୍ନେହ ଶ୍ରଦ୍ଧା, ଅନୁରାଗ ବୋଲନ୍ତେ ସ୍ନେହ ଶ୍ରଦ୍ଧା, ବାପାଙ୍କର ସ୍ନେହ ଶ୍ରଦ୍ଧା କ'ଣ ସେମାନେ ବାଲ୍ୟକାଳରୁ ଜାଣିନାହାନ୍ତି। ତେବେ ମା ଜାନକୀ କହୁଛନ୍ତି, ନାଥ, ଆଉ ଗୋଟିଏ କଥା କହିବାର ଥିଲା। କ'ଣ କହିବାର ଥିଲା? ମୋର ଦୁଇ ଜଣ ଶିଶୁପୁତ୍ର ଅଛନ୍ତି, ଯେଉଁମାନେ ବାଲ୍ୟକାଳରୁ ପିତା ଅନୁରାଗ ବା ପିତାଙ୍କର ସ୍ନେହ କ'ଣ ଜାଣିନାହାନ୍ତି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଅବଶିଷ୍ଟାଂଶ ସ୍ୱରୂପ ଯାହା ରହିଯାଇଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଶା ଲାଇକ୍ କରିବେ, ସେୟାର କରିବେ ଏବଂ ମତାମତ ବକ୍ସରେ ନିଶ୍ଚିତ ଭାବରେ ମତାମତ ଦେବେ। ଧନ୍ୟବାଦ।